ପେଟ୍ରୋଲ ଡିଜେଲର ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ଖୁବ ଜୋରରେ ପଡ଼ିଲାଣି। କରୋନା ମହାମାରୀ ସହ ଦର ବୃଦ୍ଧି ଦାଉ ସାଧୁଛି। ତୈଳ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବରଗଡ଼ ଜିଲ୍ଲା କଂଗ୍ରେସ ଦଳ। ଆଜି ବରଗଡ଼ ଜିଲ୍ଲାରେ କଂଗ୍ରେସ ଦଳ ପକ୍ଷରୁ 2 ଘଣ୍ଟିଆ ପଞ୍ଚାୟତ ଅଫିସକୁ ଘେରାଉ କରିବା ସହିତ ମୁଖ୍ୟ ଫାଟକକୁ ବନ୍ଦ କରି ସ୍ଲୋଗାନ ଦେଇଥିଲେ ଏବଂ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।